ବ୍ରାହ୍ମଣୀ ନଦୀରୁ ଚାଲି ଆସିଥିବା ଅନୁମାନ। ନଦୀକୂଳିଆ ଲୋକଙ୍କ ମନରେ ଭୟର ବାତାବରଣ। ଆଜିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା, ଘରେ ଘରେ ପହଞ୍ଚିବ ନବୀନଙ୍କ ବାର୍ତ୍ତା। ଭୁବନେଶ୍ୱର ବଡ଼ଗଡ଼ ବ୍ରିଡ୍ କଲୋନୀ ନେତାଜୀ ପଡ଼ିଆରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 11 ତାରିଖ ଲୋକନାୟକଙ୍କ ଜନ୍ମଦିନ ପର୍ଯ୍ୟନ୍ତ ଚାଲିବ ପଦଯାତ୍ରା। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ବସ୍ ବନ୍ଦ ଡାକରା। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ାକୁ ବସ୍ ଚଳାଚଳ ବନ୍ଦ। ସାମିଲ ହେଲା ମାଲକାନଗିରି ସଂଘ। ଶତ୍ରୁପକ୍ଷର ଘେରାବନ୍ଦୀ ଦେଖି ଅଥୟ ହେଲାଣି ରୁଷିଆ। ଆସନ୍ତାକାଲିଠାରୁ ପୁତିନ ସେନା ଆରମ୍ଭ କରିବ ପରମାଣୁ ଡ୍ରିଲ୍। ୟୁକ୍ରେନ ଉପରେ ଫାଇନାଲ ଷ୍ଟ୍ରାଇକ୍ ପାଇଁ ମସ୍କୋ ପ୍ରସ୍ତୁତ। କିଭ୍ ପାଇଁ ବାଜିଲା ସତର୍କ ଘଣ୍ଟି। ରାଉରକେଲା ସହକାରୀ ଜିଲ୍ଲାପାଳ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସୁସ୍ମିତା ମିଞ୍ଜଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ମହିଳା ଏଏସ୍ଆଇ ଆଲିଶା ଲୁଗୁନଙ୍କ ସନ୍ଦେହଜନକ ମୃତ୍ୟୁ। ଏଏସ୍ଆଇଙ୍କ ବିରୋଧରେ ଏତଲା ଦେଇଥିଲେ ସୁସ୍ମିତାଙ୍କ ଭାଇ। ଏବଂ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 154ତମ ଜୟନ୍ତୀ। ରାଜଘାଟ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କୁ ବି ମନେ ପକାଉଛି ସାରା ଦେଶ। ବିଜୟଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପିଏମ୍ଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି।